ଯେନ୍ତା କରି ବି ହଉ, ଆପଣମାନେ ତ ଜାଣିଥିବେ ଯେ ସମସ୍ତେ ଫୋନ୍ପେ କିମ୍ବା ଗୁଗଲ୍ ପେ କିମ୍ବା ପେଟିଏମ୍ ସମସ୍ତେ ୟୁଜ୍ କରସନ୍। ମାନେ ଇ ଆମର୍ ଭାରତବାସୀରେ କିମ୍ବା ଆମର ଇ ଓଡ଼ିଶାବାସୀ ମାନେ ପହିଲା କରି ଦେଖବାର୍କେ ଗଲେ ଆମର୍ ଭାରତରେ ବହୁତ ଲୋକ UPI କିମ୍ବା ଫୋନ୍ପେ, ପେଟିଏମ୍ ଏନ୍ତା ବହୁତ ଗୁଡ଼ାକ ଆପ୍ ଗୁଡ଼ାକ ଅଛି। ସବୁ ଆପ୍ରେ ମାନେ ସମସ୍ତେ ୟୁଜ୍ କରସନ୍ ଆଉ ସବୁ ଆପ୍ରେ ପଇସା ଲେନଦେନ ସମସ୍ତେ ହିଁ କରସନ୍। ତ ସେଥିର୍ଲାଗି ବୋଲିକରି ଆପଣମାନେ ଦେଖୁନ୍, ଯେତେବେଲେ ସେମାନେ ଫୋନ୍ପେ କିମ୍ବା ପେଟିଏମ୍ କିମ୍ବା UPI, ଯେର୍ ବି UPI ହଉ କିମ୍ବା ଫୋନ୍ପେ କିମ୍ବା ଗୁଗଲ୍ ପେ କିମ୍ବା ପେଟିଏମ୍, ଯେଟା ବି ହଉ ଗୋଟେ ୟୁଜ୍ କରୁଛନ୍, ୟୁଜ୍ କଲା ସମୟରେ ଯଦି ଆପଣମାନଙ୍କର ସାଙ୍ଗକି କିମ୍ବା ଆପଣମାନଙ୍କର ଯାହାକି ବି ହଉ ଗୋଟେ ପଇସା ପଠଉଛନ୍, ମାନେ ନଉନ୍ 1000 ଟଙ୍କା ପଠଉଛନ୍ କି 2000 ଟଙ୍କା ବି ପଠଉଛନ୍, ଯେତେ ବି ଟଙ୍କା ହଉ ପଠଉଛନ୍, ପଠାଲା ପରେ ଯଦି ଆପଣମାନଙ୍କର ଯେ ସାଙ୍ଗକେ ପଠଉଥିବେ, ଯଦି ସେ ସାଙ୍ଗକେ ଯଦି ଆପଣମାନଙ୍କର ନାଇଁ ପହଞ୍ଚି ପାରିଲା, ଯେଟା ଅଲଗା ନକେ ପଇସାଟା ପଲେଇ ଆସି। ବଟ୍ ସେଥିର୍ଲାଗି ବୋଲିକରି ଆପଣମାନେ ଯେ ପଇସା ପଲେଇ ଆସି, ସେ ପଇସା ତ ଆପଣମାନେ ପାଇ ନି ପାରନ୍। ତ ଆଜିକା ଏନ୍ତା ଭିଡ଼ିଓଟେ ମୁଇଁ ଆପଣମାନଙ୍କ ଲାଗି ନେଇକରି ଆଇଛେ, ଯେଟାକି ଆପଣମାନେ ସେଣ୍ଡ କରିବେ ପଇସା। ଯଦି ଅଲଗା ଲୋକେ କାହାକେ ଯଦି ଆପଣମାନଙ୍କର ସାଙ୍ଗକେ ସେଣ୍ଡ କରୁଛନ୍ ଆଉ ସେଥିର୍ ଭିତରେ ଅଲଗା କେନ୍କେ ବି ପଇସା ଚାଲିଗଲା, ତ ଆପଣମାନେ ପଇସା କେନ୍ତା ରିକଭର୍ କରିପାରିବେ, ପଇସା କେନ୍ତା କରି ଆଣିପାରିବେ ସେ ପଇସାକେ, ପୁରା ଆଜିକାର ଇ ଭିଡ଼ିଓରେ ସରକାର ପୁରା ବହୁତ ବଡ଼ ଅପଡ଼େଟ୍ ନେଇକରି ଯାଇଛନ୍ ସମସ୍ତ ଫୋନ୍ପେ କିମ୍ବା UPI କେ ନେଇକରି। ତ ସେଥିର୍ଲାଗି ବୋଲିକରି ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ନିହାତି ଭାବେ ସମସ୍ତେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ନୂଆ କରି ଯାଇଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। କାହା ଲାଗି ବୋଲେ ଏନ୍ତା ହେଲ୍ପଫୁଲ୍ କଣ୍ଟେଣ୍ଟ ଭିଡ଼ିଓ ଆପଣମାନେ ସବୁବେଲେ ପାଇପାରିବେ। ତ ସେଥିର୍ଲାଗି ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖିବେ। ତ ଚାଲୁନ୍, ଭିଡ଼ିଓକେ ଟିକେ ବି ସ୍କିପ୍ ନି କରିବେ, ମୁଁ କହିଦେଉଛେ କେନ୍ତା କରିବେ, କାଣା କରିବେ, ପୁରା ଫୁଲ୍ ପ୍ରୋସେସ୍ ହେଲା। ପହିଲା କରି ଆପଣମାନେ ଜାଣିନେବା ରଖ ଯେ ଆଜିକା ଏଇ ଭିଡ଼ିଓରେ ଏନ୍ତା UPI content ହିସାବରେ ଭିଡ଼ିଓଟା ଆସିଛେ। ତ ସେଥିର୍ଲାଗି ଯଦି ଆପଣମାନେ କିଛି ବି ମାନେ ବହୁତ ଲୋକ ବି ଲେନଦେନ କରିଦେସନ୍, ସେଥିର୍ଲାଗି ବୋଲିକରି ଏଇ ଭିଡ଼ିଓଟା କନଫର୍ମ ହିସାବରେ ମୁଁ ଆପଣମାନଙ୍କୁ ନେଇକରି ଆସିଛେ। ତ ଚାଲୁନ୍, ଫଟାଫଟ ଷ୍ଟାର୍ଟ କର୍ମା ଆଗକେ।
ତ ଫ୍ରେଣ୍ଡସ୍ ମାନେ, ପହିଲା କରି ଆର୍ଟିକାଲଟି ପଢ଼ି ନଉନ୍, ତାପରେ ଯାଇକି ଆମେ ସବୁ କିଛି ଇନଫର୍ମେସନ୍ ଜାଣିନେବା। ତ ସେଥିର୍ଲାଗି ବୋଲିକରି ଏଇଟା ଆର୍ଟିକାଲରେ କାଣା ଲେଖା ହେଇଛି ପହିଲା କରି ପଢ଼ି ନେମା, ତାପରେ ଯେ ଆମେ ସବୁ କିଛି ଇନଫର୍ମେସନ୍ ଜାଣିନେମା। ତ ଚାଲୁନ୍, ପହିଲା ଷ୍ଟାର୍ଟ କର୍ମା ହେଲା। ତ ଇନ ଯେଟା ଲେଖା ଅଛି, UPI କାରବାର ଫେଲ୍ ହେଲେ ତୁରନ୍ତ ଅର୍ଥ ଫେରସ୍ତ ପାଇବେ ଉପଭୋକ୍ତା। ତ ସେଥିର୍ଲାଗି ଦେଖୁନ୍, ଇନ ଯଦି ଆପଣମାନେ UPI କାରବାର ଯଦି କରୁଛନ୍, ଆପଣମାନେ ଯଦି କାହାକେ ପଇସା ପଠଉଛନ୍ ବୋଲେ ଆପଣମାନଙ୍କର ପଇସା ଯଦି ଭୁଲରେ ବି ପଲେଇଗଲା କାହା ଜାଗାକେ, ତାହେଲେ ଆପଣମାନେ ସେ ପଇସା ପାଇ ବି ପାରବେ। ତ ଏଇଠି କାଣା ଲେଖା ହେଇଛି, କେନ୍ତା କରି ପାଇପାରବେ, ଚାଲୁନ୍ ପୁରା ଜାଣିନେବା। ତ ଯେମିତିକି ଏଇଟା ଏଣିକି UPI କାରବାର ଫେଲ୍ ହେଲେ ଉପଭୋକ୍ତା ତୁରନ୍ତ ଟଙ୍କା ଫେରସ୍ତ ପାଇବେ। National Payment Corporation of India NPCI July 15ରୁ ଏକ ନୂତନ ନିୟମ ଲାଗୁ କରିବାକୁ ଯାଉଛି। ଏଠି ଅନୁଯାୟୀ ଯଦି ଗ୍ରାହକମାନଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଏ କିନ୍ତୁ ପେମେଣ୍ଟ ହୁଏ ନାହିଁ, ତେବେ ଉପଭୋକ୍ତା ତୁରନ୍ତ ଟଙ୍କା ଫେରସ୍ତ ପାଇବେ। ମାନେ ଇନ ଯେଟା କହୁଛି, ଆପଣମାନେ ଯଦି UPI କାରବାର କରୁଛନ୍, ଯଦି ଆପଣମାନେ UPI କାରବାରରେ ଫେଲ୍ ହେଇଯାଉଛି ଆପଣମାନଙ୍କର, ଯଦି ଆପଣମାନେ ଧରିନଉନ୍ ରାମ ପାଖକେ ଗୋଟେ ଯଦି ଆପଣମାନେ ପଇସା ପଠଉଛନ୍, ରାମ ପାଖକେ ପଠେଇକରି ଆପଣମାନଙ୍କର ଯଦି ଅଲଗା ଲୋକର କାହା ପାଖକେ ଯଦି ପଇସାଟା ପଲେଇ ଯାଉଛି ବୋଲେ ସେ ପଇସାଟା ଆପଣମାନେ ଫେରି ପାଇପାରିବେ, ସରି, ଫେରେଇ ପାଇପାରିବେ, ମାନେ ରିଟର୍ଣ୍ଣ ପାଇପାରିବେ। କେନ୍ତା କରି ପାଇପାରିବେ? ତ ଏଇଟା ପାଇବାର୍ ଲାଗି ଆପଣମାନଙ୍କୁ ଗୋଟେ National Payment Corporation of India ତରଫରୁ ମଧ୍ୟ ଆପଣମାନେ ପାଇପାରିବେ। ତ ଏଇଟା ହେଉଛି ଜୁଲାଇ 15 ତାରିଖରୁ ଗୋଟେ ନୂଆ ନିୟମ ଏଥିର୍ ବିଷୟରେ ଷ୍ଟାର୍ଟ ହେବାର୍କେ ଯାଉଛି, ଯେଟାକି ଆପଣମାନେ UPI କାରବାର ଅନୁଯାୟୀ କିଛି ସଠିକ୍ ଭାବରେ କାମଟା କରିପାରିବେ ହେଲା। ତ ଏଠି ଅନୁଯାୟୀ ଯଦି ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଏ କିନ୍ତୁ ପେମେଣ୍ଟ ହୁଏ ନାହିଁ, ତେବେ ଉପଭୋକ୍ତା ତୁରନ୍ତ ଟଙ୍କା ଫେରସ୍ତ ପାଇବେ ବୋଲି କୁହାଯାଉଛି। କେବଳ ଏତିକି ନୁହେଁ, ଭୁଲ UPI ନମ୍ବରକୁ ଟଙ୍କା ପଠାଇବା କ୍ଷେତ୍ରରେ ଉପଭୋକ୍ତା ତାଙ୍କ ବ୍ୟାଙ୍କରୁ ଟଙ୍କା ଫେରସ୍ତ ପାଇ ମାଗିପାରିବେ। ଯଦି ଆପଣମାନେ କିଛି ଗୋଟେ ଲୋକକେ ବି ପଇସା ପଠାଉଥିଲେ ଆଉ ସେଥି ଜାଗାରେ ଅଲଗା ଲୋକକେ ପଇସା ଯଦି ବି ପଲେଇ ଯାଉଛି ବୋଲେ ସେ ତାର ବ୍ୟାଙ୍କ ଆକାଉଣ୍ଟରୁ ହିଁ ବି ପଇସା ଆପଣମାନେ ମାଗିପାରିବେ। ତ ଏନ୍ତା ବୋଲି ବି କୁହାଯାଉଛି ହେଲା। ଆର୍ଟିକାଲରେ ଏନ୍ତା ବୋଲିକରି ବି ଲେଖା ହେଇଛି। ତାପରେ ଯେଟାକି ଇହାଦେ ଦେଖମା, ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ବ୍ୟାଙ୍କ ଗୁଡ଼ିକ ଏବେ NPCI, ସରି, ଆପଣମାନେ ଦେଖିପାରୁଥିବେ NPCI ତରଫରୁ ଯେଟାକି ଆପଣମାନେ ଦେଖିପାରୁଥିବେ, ମାନେ ଏଠି ଲେଖା ହେଇଛି ଯେ ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ବ୍ୟାଙ୍କ ଗୁଡ଼ିକ ଏବେ NPCI ଠାରୁ ପୂର୍ବ ଅନୁମୋଦନ ଆବଶ୍ୟକ ନ କରିବା କିଛି ପ୍ରତ୍ୟାଖ୍ୟାନ କରାଯାଇଥିବା ଯାଞ୍ଚ ବ୍ୟାଙ୍କ ନିଜେ ଉଠାଇ ପାରିବେ। NPCI ଦ୍ୱାରା ପ୍ରଚଳିତ ନୂତନ UPI ଯାଞ୍ଚ ବ୍ୟାଙ୍କ ସିଷ୍ଟମ ସେହି ଗ୍ରାହକମାନଙ୍କ ପାଖକୁ ହସ୍ତାନ୍ତର ପ୍ରଦାନ କରିବ।
ନାଇଁ, ଏଠି କହୁଛି କିମ୍ବା ଏଠି ବୁଝୁଛି, ଯଦି ଆପଣମାନେ ନୂଆ କରିକି କିଛି ବି ଗୋଟେ ଅନୁଯାୟୀ ବ୍ୟାଙ୍କ ଗୁଡ଼ିକ NPCI ଠାରୁ ମଦନ କରିଛନ୍ କିମ୍ବା କିଛି ବି ପ୍ରତ୍ୟାଖ୍ୟାନ କରିଛନ୍, ମାନେ ଭାବି ନଉନ୍, ଯଦି ଆପଣମାନେ ନୂଆ କରି UPI ଖୋଲିଛନ୍ କିମ୍ବା ଗୁଗୁଲ୍ ପେ କିମ୍ବା ଫୋନ୍ପେ ଖୋଲିଛନ୍, ସେଥିର୍ଲାଗି ବୋଲିକିରି ଯଦି ନୂଆ କରି ଫୋନ୍ପେ କିଛି ବି ଲୋକ୍କେ ଫୋନ୍ପେ କରୁଛନ୍, ସେଥି ଜାଗାରେ ଅଲଗା ଲୋକ୍କେ ଫୋନ୍ପେ ହେଇଯାଉଛି, ତ ସେ ଜାଗାରେ ଆପଣମାନେ କାଣା କରିବେ? NPCI ସିଷ୍ଟମ୍ରୁ ଆପଣମାନେ UPIରେ ଯାଞ୍ଚ କରିପାରିବେ ବ୍ୟାଙ୍କକେ, ଆଉ ଇନୁ ହିଁ ଆପଣମାନେ ଆପଣମାନଙ୍କର ଟଙ୍କାଟା ଫେରସ୍ତ କରି ପାଇପାରିବେ, ଫେରି ପାଇପାରିବେ। ଯେଉଁମାନଙ୍କର ରିଫଣ୍ଡ ଦାବି ପୂର୍ବରୁ ପ୍ରତ୍ୟାଖ୍ୟାନ କରାଯାଇଥିଲା, ନୂତନ ନିୟମ ବ୍ୟାଙ୍କ ଗୁଡ଼ିକୁ ପୁରୁଣା ପ୍ରତ୍ୟାଖ୍ୟାନ ମାମଲା ଗୁଡ଼ିକ ପୁନଃ ପରୀକ୍ଷଣ ଏବଂ ସମାଧାନ କରିବାକୁ ଅନୁମତି ଦେବ। ଯଦି ଆପଣମାନେ କାଣା, ଯଦି କାହାକୁ ବି ତାର୍ ମାନେ NPCI ତରଫରୁ ଆପଣମାନେ ଯେତେବେଲେ କଣ୍ଟାକ୍ଟ କରିବେ, ସେ ଜାଗାରେ ଆପଣମାନଙ୍କ ଟଙ୍କାଟା ଫେରସ୍ତ ହେବାର୍କେ ଯିଏ ବି ବ୍ୟାଙ୍କ ଅଛି, ଯଦି ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କରୁ ବି ହେଇଥିବ ବୋଲେ ସବୁ ବ୍ୟାଙ୍କ ଗୁଡ଼ାକ ମିଶିକରି ବି NPCIକେ ରିଜେକ୍ଟ, NPCIକେ ସପୋର୍ଟ କରୁଛି। ତ ସେଥିଲାଗି NPCI ସବୁ ବ୍ୟାଙ୍କ ଗୁଡ଼ାକକେ ସପୋର୍ଟ କରୁଛି। ଯଦି ଆପଣମାନେ ଷ୍ଟେଟ୍ ବ୍ୟାଙ୍କରେ ଫୋନ୍ପେ ଖୋଲିଛନ୍ ଆଉ ସେଥି ବଦଳରେ ଅଲଗା କାହାକେ ଫୋନ୍ପେ କରିଦେଲେ, ତ ଆପଣମାନେ କ'ଣ କରିବେ? NPCIକେ ଆସିକରି ଯେଟାକି ଆପଣ ରିପୋର୍ଟଟେ ଦେବେ। ରିପୋର୍ଟ ଦେଇ ସାରିଲା ପରେ ଆପଣ NPCI କାଣା କରବା? ଆପଣମାନଙ୍କର ବ୍ୟାଙ୍କକେ କଣ୍ଟାକ୍ଟ କରବା। ଆପଣମାନଙ୍କର ବ୍ୟାଙ୍କକେ ଯେତେବେଳେ କଣ୍ଟାକ୍ଟ କରିକରି ଆପଣମାନଙ୍କର ପଇସା ରିଫଣ୍ଡ ତକ୍ ପହଞ୍ଚାବାର ତ ଚେଷ୍ଟା କରବା। ହେଲା ତ? ହେଲା, ଆପଣମାନେ ସବୁକିଛି ଜାଣିଲେ ଯେଟାକି।